ମୁଁ ମୋର ବ୍ୟକ୍ତିଗତ ଭାବରେ କହୁଛି ଯେ ମୁଁ ପ୍ରଭୁଙ୍କୁ ଦୈନନ୍ଦିନ ଆସିକି ଦର୍ଶନ କରିକି ଗଲେ ଟିକେ ପାଣି ଟିକେ ପିଏ। ଆଜି ପତିତପାବନଙ୍କୁ ଦର୍ଶନ କରିବାକୁ ପଡ଼ୁଛି।
ଦର୍ଶନ କରିସାରିବା କରିବା ପରେ ଆମେ ଜଳସ୍ପର୍ଶ କରୁ, ତାପରେ ଅନ୍ୟ ବ୍ୟଞ୍ଜନ ତ ଦୂରର କଥା।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକୁ ଚାହିଁଦେଲେ ଜୀବ ସାକ୍ଷାତ ମୁକ୍ତି ଲାଭ କରେ, ତାଙ୍କଠାରୁ ଆଜି ଆମକୁ ଅନ୍ତର କରାଯାଉଛି। ୟାଠାରୁ ଭଳି ଆଉ ଦୁଃଖଦାୟକ ଘଟଣା କିଛି ଦୁନିଆରେ ନାହିଁ।
ମହାପ୍ରଭୁଙ୍କ ଦର୍ଶନ ଯଦିଓ ନାହିଁ ଆମେ କହୁଛେ, ସେଇ ପତିତ ପାବନଙ୍କୁ ହିଁ ଦର୍ଶନ କରି ଆମ ମନକୁ ଆମେ ଶାନ୍ତ କରିବା।
ଆମେ ନୀତିକାନ୍ତିରେ କେବେ ବିଭ୍ରାଟ କରିବୁନି, କିନ୍ତୁ ନୀତିକାନ୍ତି କରିବା ପାଇଁ ଆମର ଜୀବିକା ଆଉ ଜୀବନ ସହିତ ଜଡ଼ିତ ଅଛି। ତେଣୁ ଆମର ଜୀବିକା ରହିଲେ ଆମର ଜୀବନ ରହିବ, ଆମେ ସେବା କରିବାକୁ ଯିବୁ।
ଶନିବାର ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଗଲା ଯେ ଯେହେତୁ ଆଗାମୀ 15 ତାରିଖ ରହୁଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ କରାଯିବ। ସେପଟେ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଚନ୍ଦନ ପୁଷ୍କରଣୀ ବା ନରେନ୍ଦ୍ର ପୁଷ୍କରଣୀରେ କରାଯିବ। ତେଣୁ ଇଏ ଯେଉଁ ଗୋଟେ ବଡ଼ ଯାତ୍ରା ରହିଛି, ସେ ଯାତ୍ରାରେ ଅନେକ ସେବାୟତମାନେ ସମ୍ପୃକ୍ତି ରହିଥାଏ। ତେଣୁ ସେବାୟତମାନଙ୍କ ସ୍ୱାସ୍ଥ୍ୟ କିଭଳି ଭାବେ ସୁରକ୍ଷିତ ରହିବ ତାକୁ ଗୁରୁତ୍ୱ ଦିଆଯାଇ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇଛି ମେ 15 ତାରିଖ ପର୍ଯ୍ୟନ୍ତ ପ୍ରାରମ୍ଭିକ ଭାବେ। ଏବଂ ମେ 15 ତାରିଖ ପରେ ଯଦି ଏଇଭଳି ଚିନ୍ତାଜନକ ବିଷୟ ରହିବ, ଯଦି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ତାହେଲେ ମେ ବି ଆହୁରି ଅଧିକ ଦିନ ବଢ଼ିପାରେ, ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇପାରେ। ତେଣୁ ଆଜିଠାରୁ କେବଳ ପତିତ ପାବନଙ୍କ ଦର୍ଶନ ହିଁ ବିକଳ୍ପ। ଆପଣ ଦେଖିପାରୁଥିବେ ଜଣେ ମଉସା ଦର୍ଶନ କରୁଛନ୍ତି ପତିତ ପାବନକୁ। ତେଣୁ ଏଇ ବିକଳ୍ପ ହିଁ 15 ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ଆଜି ମଧ୍ୟ ରଥ କାଠ ଆସିକିରି ପହଞ୍ଚି ଯାଇଛି। ଆମେ କଥାବାର୍ତ୍ତା ହେଉଥିଲୁ ବରିଷ୍ଠ ଦଇତାପତି ସେବକଙ୍କ ସହିତ ଯେ ଏଥର ଯେହେତୁ ମେ 15 ପର୍ଯ୍ୟନ୍ତ ବନ୍ଦ ରହିଛି, ଦର୍ଶନ ବନ୍ଦ ରହିଛି, ଏବଂ ମେ 15 ତାରିଖରେ କିଭଳି ହେବ ରଥ ନିର୍ମାଣର ଅନୁକୂଳ? କାରଣ ସିଧା ଆପଣ ଜାଣିଛନ୍ତି ପୂର୍ବବର୍ଷ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରେ ହିଁ କରାଯାଇଥିଲା ଏବଂ ସେହି ସ୍ଥାନରେ ହେବ କି ରଥ କାଠ ଯେଉଁଭଳି ଭାବେ ପୂର୍ବରୁ ହେଉଥିଲା ସେହି ସ୍ଥାନରେ କରାଯିବ, ତାକୁ ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଗାମୀ 6 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କିଭଳି ରଥ କାର୍ଯ୍ୟ କରା ରଥ ଯେଉଁ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ କରାଯିବ। ଏବଂ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ସ୍ୱର୍ଗଦ୍ୱାରକୁ ବନ୍ଦ କରିଦିଆଗଲା, ଯେହେତୁ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି ଏବଂ ପୁରୀ ଜିଲ୍ଲାରୁ ଶବ ସଂସ୍କାର ପାଇଁ, ଶବଦାହ କରିବା ପାଇଁ ଶତାଧିକ ଲୋକ ଆସୁଛନ୍ତି। ତେଣୁ ତାକୁ ନେଇକରି ଯେହେତୁ ଯଦି ଅଧିକରୁ ଅଧିକ ସମ୍ମିଳିତ ହେବେ, ଏକତ୍ରିତ ହେବେ ଗୋଟିଏ ସ୍ୱର୍ଗଦ୍ୱାରରେ, ତାହେଲେ କୋଭିଡ଼ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ଯେଉଁ ସ୍ୱର୍ଗଦ୍ୱାରରେ ଯେଉଁ କର୍ମଚାରୀ ରହୁଛନ୍ତି ସେମାନେ କାଳେ କୋଭିଡ଼ ଆକ୍ରାନ୍ତ ହେବେ ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଶବଦାହ, ଶବ ସଂସ୍କାର କରିବା ପାଇଁ ଅଧିକରୁ ଅଧିକ ସେଇ ଜାଗାରେ ଏକତ୍ରିତ ହେବେ, ତାହେଲେ ଜଣଙ୍କଠୁ ଅନ୍ୟ ଜଣକୁ ମଧ୍ୟ କୋଭିଡ଼ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। କିଏ କୋଭିଡ଼ ଆକ୍ରାନ୍ତ, କିଏ କୋଭିଡ଼ ଆକ୍ରାନ୍ତ ନୁହେଁ ଏବଂ କିଏ କୋଭିଡ଼ର ରୋଗୀ, କିଏ କୋଭିଡ଼ ରୋଗୀ ନୁହଁ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ବନ୍ଦ କରିଦିଆଯାଇଛି। ଆଜି ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପତିତ ପାବନକୁ, ମନ୍ଦିର ତ ବନ୍ଦ, କ'ଣ କହିବେ? ମନ ଭିତରେ ପତିତ ପାବନକୁ ହିଁ ଦର୍ଶନ କରି ମନକୁ ବୁଝେଇବାକୁ ପଡ଼ିବ।
ଆଜ୍ଞା, ମନକୁ ହିଁ ବୁଝେଇବାକୁ ପଡ଼ିବ। କୋଭିଡ଼ ଯୋଗୁଁ ଆମେ ଘରେ ହିଁ ରହିପାରିବୁ।
କୁହନ୍ତୁ, ଆଜି କିଭଳି ଦର୍ଶନ କଲେ?
ଏଇଠୁ ଦର୍ଶନ କଲୁ ଠାକୁରଙ୍କୁ, ମନରେ ଦର୍ଶନ କଲୁ।
ଯେତେବେଳେ ଆପଣ ଜାଣିଥିବେ ମାର୍ଚ୍ଚ 20 ତାରିଖରୁ ବନ୍ଦ ହେଇଥିଲା ଏବଂ ନିଶ୍ଚିତ ଆମ ସହିତ ଆଉ ଜଣେ ମା ଅଛନ୍ତି, କ'ଣ କହିବା? ମାର୍ଚ୍ଚ 20ରୁ ବନ୍ଦ ଥିଲା, ଡିସେମ୍ବର 23ରେ ଖୋଲିଲା, ଏବେ ମାତ୍ର 4 ମାସ ଖୋଲିଛି ନା ନାହିଁ, ପୁଣି ବନ୍ଦ ହେଇଗଲା, କେମିତି ଦର୍ଶନ କରିବେ?
ଏସବୁ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଭାଗବତର ବାକ୍ୟ। ସମଗ୍ର ବିଶ୍ୱରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଆମକୁ ଭଲ ଲାଗେନି। ବିଶେଷତଃ ଆମେ ପୁରୀ ଲୋକ, ଆମର ଘର ଦିଅଁ ଭଳିଆ, ଗାଁ ଦିଅଁ ଭଳିଆ ମହାପ୍ରଭୁ। ତେଣୁ ଆମର ପୁରୀ ଲୋକମାନେ ରୋଜ ମହାପ୍ରଭୁ ଦର୍ଶନ କଲେ ଯାଇକରି ଘରେ ପ୍ରାୟ ଲୋକ ପାଣି ଗ୍ରହଣ କରନ୍ତି, ଜଳଖିଆ ଖାଆନ୍ତି। ଆଜି ଅତି ଦୁଃଖ ଲାଗୁଛି। ମୁଁ କେତେ ଦିନ, ଦୀର୍ଘ ଦିନ ପରେ ମନ୍ଦିର ଖୋଲା ଯାଇଥିଲା, ପୁଣି ଥରେ ମନ୍ଦିର ପ୍ରଶାସନ ଏବଂ ସରକାର ଆକୁ ବନ୍ଦ କରିଦେଉଛନ୍ତି। ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। କିନ୍ତୁ କାହିଁକି ଏ ଘଟଣା ପୁଣି ପୁନରାବୃତ୍ତି ହେଲା? ଏହା ଦୋଷ କାହାର? କାହିଁକି ରୋଗ ବ୍ୟାପିଲା? ଏହା ପ୍ରତି କ'ଣ ସେବାୟତ ଦୋଷୀ ୟା ପ୍ରତି କ'ଣ ଆମ ପୁରୀବାସୀ ଆମେ ଦୋଷୀ?
ଆଉ ଗୋଟିଏ ଛୋଟିଆ ପ୍ରତିକ୍ରିୟା ନେବା। ମନ ଭିତରେ ବେଶ ଦୁଃଖ ଲାଗୁଥିବ ଆଜି ପତିତ ପାବନଙ୍କୁ ଦର୍ଶନ।
ବହୁତ ଦୁଃଖର ବିଷୟ। ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ, ଗୁରୁଜୀ ଯାହା କହିଲେ, ପ୍ରତ୍ୟେକ ଦିନ ଆମେ ଦର୍ଶନ କରିବା ପରେ ଆମେ ଜଳସ୍ପର୍ଶ କରୁ। ତେଣୁକରି ବର୍ତ୍ତମାନ ତାର ଘୋର ଅନୁତାପର ବିଷୟ ଯେ ଦର୍ଶନ ବନ୍ଦ ହୋଇଯାଇଛି ସର୍ବସାଧାରଣଙ୍କ ପାଇଁକା।
ନିଶ୍ଚିତ ଆପଣ ଶୁଣୁଥିଲେ, ମନରେ ଦୁଃଖ, କାରଣ ଅନେକ ଭକ୍ତ ଥାଆନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଅନ୍ନ ଭୋଜନ ହିଁ କରିଥାନ୍ତି ଏବଂ ପାଣି ପିଇଥାନ୍ତି, ଜଳସ୍ପର୍ଶ କରିନଥାନ୍ତି। ତେଣୁ ମନ ଭିତରେ ଅନେକ ଦୁଃଖ।